ଗୋଟେ କୁହାଯାଉଛି ସବୁବେଳେ।
ଦମନଟାକୁ ଯଦି ତିଆରି କରିଥାଏ, ମୁଁ କରିଥାଏ ଆଜ୍ଞା। ଆଖି ଆଗରେ ମୁଁ ଗୋଟେ ଜିନିଷକୁ ତିଆରି କରିଥିବି, ମୁଁ ଗୋଟେ ଜିନିଷକୁ ନିଜେ କ୍ରିଏଟ୍ କରିଛି, ତା କ୍ରିମ୍ଟା ଆଉ ଜଣେ କିଏ ଖାଇବ ତ ମନ ଦୁଃଖ ହେବନି।
ସମସ୍ତେ ସାଉଥର ସୂର୍ୟାଙ୍କୁ ଦେଖିଥିବେ, ତାଳି ମାରିଥିବେ ଆଉ କମେଣ୍ଟ ବି କରିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଓଲିଉଡ଼ରେ ଜଣେ ସୂର୍ଯ୍ୟକାନ୍ତ ଅଛନ୍ତି? ତାଙ୍କୁ ସମସ୍ତେ ପ୍ରାୟତଃ ହାପି ସାମଲ ବୋଲି ଜାଣନ୍ତି। ଆଜି ଆମ ସହିତ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ତାଙ୍କର ଏ ଓଲିଉଡ଼କୁ ଆସିବାର ଯାତ୍ରା କିଭଳି ଥିଲା। ସ୍ୱାଗତ କରୁଛି। ଓଲିଉଡ଼କୁ ଆସିବା ଯାତ୍ରା ଆପଣ ସୁଗମ ଥିଲା ନା କଷ୍ଟ ଥିଲା?
ଜୟ ଜଗନ୍ନାଥ। କହିବାକୁ ଗଲେ ସହଜ ତ ବିଲକୁଲ ବି ନଥିଲା, ବହୁତ କଷ୍ଟ ଥିଲା। ମୁଁ ଏ ଲାଇନ୍କି ଆସିଲି, ଯେତେବେଳେ ଆସିଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମୁଁ ଆକ୍ଚୁଆଲି 2007ରୁ ଏ ଲାଇନ୍ରେ ଏଣ୍ଟ୍ରି କରିଛି। 2007ରୁ ଯେତେବେଳେ ଏଣ୍ଟ୍ରି କଲି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ତ ଗଡ଼ଫାଦର ନାହାନ୍ତି। ନିଜେ ଆସିକିଣି ଗୋଟେ ନିଜକୁ ଏ ଲାଇନ୍ରେ ଷ୍ଟେବୁଲ୍ କରିବା ବିଗିନିଂରେ ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ଗ୍ରାଜୁଆଲି ମୁଁ ଆସ୍ତେ ଆସ୍ତେ ଲାଇନ୍ ପାଇଗଲି। ଯେଉଁଟାକି କିଛି କଣ୍ଟ୍ରୋଭର୍ସି ଆସିଥିଲା, ତାକୁ ସବୁ ସାଇଡ଼୍ କଲି। ମୋର ଟିକେ ଇଗୋ ହର୍ଟ ହେଇଥିଲା ବେଳେ ମୁଁ କିଛି ଦିନ ଗ୍ୟାପ୍ ରହିକି ନିଜର ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କଲି, ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ମୋ ନିଜ ପ୍ରଡକ୍ସନ୍ କଲି। ତାପରେ ମୋର ସିନେମା ମୁଁ କଲି, ଫାଷ୍ଟ ଫିଲ୍ମ ଗୁଡୁ ଆଣ୍ଡ ଗୁଡି।
ଇଗୋ କଥା କହିଲେ, କ'ଣ ଏମିତି ଇଗୋ ଥିଲା ଆପଣ ନିଜର ପ୍ରଡକ୍ସନ୍ ହାଉସ୍ କଲେ?
ସବୁ ଜିନିଷ ତ କହିହେବନି ଆଜ୍ଞା କ୍ୟାମେରା ସାମ୍ନାରେ। କିଛିଟା ଜିନିଷ ମୋତେ ଇଣ୍ଡଷ୍ଟ୍ରିରେ ଭଲ ଲାଗିଲାନି।
ଗୋଟେ ଓଲିଉଡ଼ରେ ଧାରା ବଦଳିଛି କହିଲା ଭଳିଆ, ଗୋଟେ ବିଭିନ୍ନ ମୌଳିକ କାହାଣୀକୁ ନେଇ ଫିଲ୍ମ ଆସୁଛି। ଯେମିତି ଉଦାହରଣ କହିପାରିବା ଦମନ ହଉ କି ପ୍ରତୀକ୍ଷା ହଉ। ଦମନ ବି ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହୋଇଛି। ସେ ଫିଲ୍ମକୁ ନେଇ କ'ଣ କହିବେ?
ଆଜ୍ଞା, ଦମନ କଥା କହୁଛନ୍ତି, ଫାଷ୍ଟ ମୌଳିକ କାହାଣୀ ଆଣିବା ଯଦି ଟ୍ରେଣ୍ଡ ଷ୍ଟାର୍ଟ କରିଥାଏ ତ ମୁଁ କହୁନି ବଡ଼ କଥା ଆଜ୍ଞା। ସେଟା ବୋଧେ ମୁଁ ଫାଷ୍ଟ ମୁରଲୀକୃଷ୍ଣ ସାର୍ଙ୍କୁ କହିଥିବି ଯେ ସାର୍, ଆମେ ଯାହା କରିବା ମୌଳିକ କାହାଣୀ। ମନର ତୁହି ତୁ ବି ମୌଳିକ କାହାଣୀ ଥିଲା, ସେ ଫିଲ୍ମ ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ଗୁଡୁ ଆଣ୍ଡ ଗୁଡି ବି ମୌଳିକ କାହାଣୀ ଥିଲା। ବାଳି ଫିଲ୍ମଟା ବି ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଆକ୍ସନ୍ ଓରିଏଣ୍ଟେଡ଼, ଭଲ ହେଇଛି ସିନେମାଟା। ଏତେ ବଡ଼ ବଜେଟ୍ର ସିନେମା ଆମେ କରିଛୁ ଆଉ ସମସ୍ତେ ଭଲ ବଢ଼ିଆ ଲାଗେ, ସମସ୍ତଙ୍କର ଆପ୍ରିସିଏସନ୍ ଭଲ ମିଳିଛି, ସମସ୍ତେ ଭଲ କରିଛନ୍ତି, ଡିରେକ୍ଟର ବି ଭଲ କାମ କରିଛନ୍ତି, ଟୋଟାଲି ଏଣ୍ଟାୟାର କ୍ରିଉ ମେମ୍ବର ବି ବହୁତ ବଢ଼ିଆ କାମ କରିଛନ୍ତି।
ନିଶ୍ଚିତ ଆଜ୍ଞା।
ତ ତାପରେ ଯେଉଁ ଦମନ କଥା କହୁଛନ୍ତି,
ହଁ, ଦମନ ତ ଏବେ ପୁରା ଗୋଟେ କୁହାଯାଉଛି ସବୁବେଳେ।
ଦମନଟାକୁ ଯଦି ତିଆରି କରିଥାଏ, ମୁଁ କରିଥାଏ ଆଜ୍ଞା। ମୁଁ ତାଙ୍କର ଯେଉଁ ଡିରେକ୍ଟର ଥିଲେ ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୋରିଆ, ଦେବୀ ଭାଇ ବିଶାଲ ମୋରିଆ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା ସମ୍ବିତ ଯେ ଭାଇ, ଏମାନେ ଫିଲ୍ମ କରିବେ। ମୁଁ ସେତେବେଳେ ବାଳି ପରେ ଆଉ ଗୋଟେ ମୁଭି ପାଇଁ ଭଲ ସ୍କ୍ରିପ୍ଟ ମୁଁ ଚାହୁଁଥିଲି, ଯେ ଏମାନେ ମୌଳିକ କାହାଣୀ କରିବା ପାଇଁ ଚାହୁଁଛନ୍ତି, ଯାହା ଭିତରେ ସେ ସ୍ପାର୍କ ଅଛି, ଭଲ କାମ କରିବୁ, ଡେଡିକେଟଲି କାମ କରିବୁ। ମୁଁ ସେ ଡିରେକ୍ଟର ଖୋଜୁଥିଲି। ସମସ୍ତେ ଭଲ ଡିରେକ୍ଟର, ଆମେ କାହାକୁ କହୁନୁ। ତାପସ ଭାଇ ସହିତ ମୁଁ କାମ କରିଛି, ମୁରଲୀକୃଷ୍ଣ ସାର୍ଙ୍କ ସହ କାମ କରିଛି, ଆଗରୁ ବି ଆହୁରି ଭଲ ଭଲ ଡିରେକ୍ଟର ସହ କାମ କରିଛି, ସମସ୍ତେ ଭଲ। କିନ୍ତୁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ, ଯେଉଁମାନେ ପୁରା ଇନଭଲ୍ଭ ହେଇଯାଉଛନ୍ତି, ଆମେ ପ୍ରୋଜେକ୍ଟରେ କରିବୁ, ପୁରା ଏଣ୍ଡ ତକ ରହିବୁ, ଆମେ ପ୍ରଡ୍ୟୁସରକୁ ପଇସା ତା ରିଟର୍ନ ଦେବୁ, ସେଇଭଳିଆର ଗୋଟେ ଡିରେକ୍ଟର ମୋତେ ମିଳିଲେ।
ମିଳିଲେ।
ସମ୍ବିତ ମୋତେ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କଲା, ମୋ ଘରକୁ ଆସିଲେ, ଆମେ ବହୁତ ଥର ମିଟିଂ କରିଛୁ। ମୋତେ ଗୋଟେ ଢିଙ୍ଚାକ ଢିଗା ବୋଲି ଗୋଟେ ଷ୍ଟୋରି ମୋତେ ଫାଷ୍ଟ ଶୁଣେଇଲେ। ମୁଁ ସେ ଷ୍ଟୋରିଟାରେ ମାନେ ବହୁତ ମୋତେ ମାନେ ମୁଁ ସେ ଷ୍ଟୋରି ଶୁଣିକି ମୋତେ ଲାଗିଲା, ସେ ଫିଲ୍ମଟା ମୋତେ ଦେଖେଇଲେ ସେ ଦେବୀ ଭାଇ ଯେତେବେଳେ ସେ ଷ୍ଟୋରିଟା ଶୁଣେଇଲେ, ଫିଲ୍ମଟା ଦେଖିଲା ଭଳି ଲାଗିଲା, ମୋତେ ଲାଗିଲା ଏ ଡିରେକ୍ଟର ବହୁତ ଭଲ କାମ କରିବେ। ତାପରେ ମୋତେ କହିଲେ ନା ସେ ଢିଙ୍ଚାକ ଢିଗା ଯେଉଁ ଅଛି ଟାଇଟେଲଟା, ସେ ଷ୍ଟୋରିଟା ସିଏ ଆଉ ଜଣେ କରିବେ, ମୁଁ ତାଙ୍କ ନାଁ ନେଉନି ଏଠି, ଆଉ ଆମେ ଆଉ ଗୋଟେ ଷ୍ଟୋରି କରିବା। ତା ଭିତରେ ଦମନ ଯିଏ ପ୍ରଡ୍ୟୁସର, ସିଏ ଆମେ ଗୋଟେ ଆପାର୍ଟମେଣ୍ଟରେ ରହୁଛୁ, ତ ସିଏ ବାଳି ସିନେମାଟା ଦେଖିଲେ, କହିଲେ ଭାଇ ବଡ଼ ଭଲ ହେଇଛି ସିନେମାଟା। ମୋ ଆମ ଘରେ ଆସିକି ଦେଖିଲେ, ତା ଟେଲର ବି ଦେଖିଲେ, ତାର ଯାହା ଯାହା ଥିଲା ସୁଟିଂର କିଛି କ୍ଲିପ୍ ତାଙ୍କୁ ଦେଖେଇଲି, ତା ର ମେଟେରିଆଲ୍ ମୋ ପାଖରେ ଥିଲା ତାଙ୍କୁ ଦେଖେଇଲି। ବଡ଼ ମୋ ବାଳିର ବଡ଼ ସ୍କ୍ରିନ୍ରେ ବସିକି ଆମ ଘରେ ଦେଖୁଥିଲୁ।
ଦମନ ଯୋଉ ବାଳିର।
ସେ କହିଲେ ଭାଇ, ଆମେ ଗୋଟେ ସିନେମା କରିବା। ମୁଁ କହିଲି କରିବା, ଭଲ ସିନେମାଟେ, ଭଲ ଷ୍ଟୋରିଟେ। ସେ ମୋତେ ଶୁଣେଇଲେ। ମୋତେ କହିଲେ ଡିରେକ୍ଟର ଦୁଇ ଜଣ, ମୁଁ ଦୁଇ ଜଣ ଡିରେକ୍ଟରଙ୍କ ନାଁ ଦେଲି, ତା ଭିତରେ ଦେବୀ ଭାଇଙ୍କି ଦେଲି। ସେ କହିଲେ ନାଇଁ ଭାଇ, ମୁଁ ଜାଣିନି ଏମାନଙ୍କୁ। ମୁଁ କହିଲି ଆପଣ ଦେଖନ୍ତୁ, ତାଙ୍କର ବିଜୁ ବାବୁ ସିନେମା ଦେଖିଲେ ସିଏ, ଦେଖିଲା ପରେ କନଫିଡେନ୍ସ ପାଇଲାଣି ନାଇଁ ମୁଁ କରିବେ।
ମାନେ ତାପରେ ଜାଣିନଥିଲେ ତାଙ୍କୁ ସେ?
ନାଇଁ, ସିଏ ଜାଣିନଥିଲେ। ସେଠୁ ମୁଁ ସେଠୁ ମୋ ଘରେ ଡାକିଲି, ମୋ ଘରେ ଡାକିକିଣି ତାଙ୍କୁ ଗୋଟେ ବି ଫର୍ ବୁନ୍ଦଲବାଲା ଗୋଟେ ସିନେମା କରିଥିଲେ ସେମାନେ।
ଆପଣ ନେଇ ଚିହ୍ନା କରେଇଲେ ଆଉ। ଆଜ୍ଞା।
ମୋତେ ସେ ସିନେମାଟା ଟିକେ ସ୍ଲୋ ଥିଲା, ବଟ୍ ତାଙ୍କ ମେକିଂ ଆଉ ତାଙ୍କର ଏକ୍ଜିକ୍ୟୁସନ୍ ଯାହା ଥିଲା ମୋତେ ବହୁତ ଇନ୍ସପାୟାର କରିଥିଲା। ମୁଁ ଜାଣିଥିଲି ଏମାନେ ଭଲ ସିନେମା କରିବେ ଯଦି ସ୍କୋପ୍ ଦିଆହେବ। ମୁଁ କହିଲି ଭଲ ଡାଇରେକ୍ଟର, ତାଙ୍କୁ ମୁଁ ନେବା।
ସେ ଗୋଟେ ଷ୍ଟୋରି ଶୁଣେଇଲେ ମୋତେ କିଏ, ଦୀପେନ୍ଦ୍ର ସାମଲ ଯିଏ ପ୍ରଡ୍ୟୁସର ଯିଏ ଅଛନ୍ତି। କହିଲେ, ଭାଇ, ମିଶିକି କରିବାଟାକୁ ମୁଁ କରିବା। ମୁଁ ବହୁତ ନିଜେ ମାନେ ନିଜ ଭିତରେ ବହୁତ ଇଣ୍ଟରେଷ୍ଟ ଦେଖେଇକିଣି, ଆଗ୍ରେସିଭ୍ ହେଇକିଣି ମୁଁ ତାଙ୍କୁ ପଠେଇ ବସେଇଲି, ଷ୍ଟୋରି ଶୁଣା ହେଲା, ସବୁ କଲା। ମୁଁ ତାଙ୍କୁ ଘରେ ବସିକି କନଫିଡେନ୍ସ ଦେଲି ଯେ ବିଶାଲ ମରିଆ, ଦେବୀ ଭାଇ ଭଲ ସିନେମା କରିବେ, ସେତିକି କନଫିଡେନ୍ସ ରଖ। ସେ ବି ଫର୍ ବୁନ୍ଦଲାଲ ମୋ ଘରେ ବସି ଦେଖିଲା ପରେ କହିଲେ, ନାଇଁ ଭାଇ, ଭଲ ମେକର, ମାନେ ଭଲ କରିବେ। ତାପରେ ସଡ଼ନ୍ ସିଏ, ମୁଁ ଜାଣିନି, ହଠାତ୍ ଦିନେ ମୁଁ ଶୁଣିଲି, ମୋତେ ବାହାରୁ ଖବର ଆଇଲା, କହିଲା, ଭାଇ, ଆପଣ ସେ ଦେବୀ ଭାଇ ଆଉ ବିଶାଲ ଭାଇ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେଉଁ ପ୍ରଡ୍ୟୁସର ଯିଏ କହୁଥିଲେ ମିଶିକି କରିବା ପାଇଁ, ସିଏ କ'ଣ ବାବୁସାନକୁ ନେଇ ଗୋଟେ ଫିଲ୍ମ କରୁଛନ୍ତି। ହେଲା, ମୁଁ କହିଲି, ଆରେ ଆରେ, ମୁଁ ତ ଜାଣିନି।
ଆପଣ ନେଇ କରିବା କଥା କିନ୍ତୁ।
ହଁ, ସେ ଫିଲ୍ମଟା ମୁଁ କରିବା କଥା ଆକ୍ଚୁଆଲି।
ଆପଣ ହିରୋ ହେଇଥାନ୍ତେ ଏବେ।
ହିରୋ ହେଇଥାନ୍ତେ। ଡେଟ୍ ଟୁ ତାଙ୍କୁ ମୁଁ କନଫିଡେନ୍ସ ଦେଲି ଯେ ଭଲ ଫିଲ୍ମ କରିବେ ବୋଲି। ଟୋଟାଲି ତାଙ୍କୁ ଚିହ୍ନି ନଥିଲେ, ପ୍ରଡ୍ୟୁସର ତାଙ୍କୁ ଚିହ୍ନି ନଥିଲେ। ମୁଁ କହିଲି ଭଲ ସିନେମା କରିବେ। ତ ତାପରେ ମୋତେ ସେ ପ୍ରଡ୍ୟୁସର ଆସି କହିଲେ, ଭାଇ, ନାଇଁ, ବାବୁଙ୍କୁ ଠିକ୍ ଅଛି, ବାବୁସାନଙ୍କର ଫେସ୍ ଭ୍ୟାଲୁ ବହୁତ ଭଲ ଅଛି, ଡେଫିନେଟଲି ଓଡ଼ିଶା ଲୋକ ତାଙ୍କୁ ବହୁତ ଭଲ।
କଥା କହିପାରିବେ, ଏଇଠି ଆପଣଙ୍କୁ ଧୋକା ହେଇଛି କି?
ଅବଭିୟସଲି ଧୋକା ନିଏ। ମୁଁ ଧର ଆପଣଙ୍କୁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିବି ଜଣଙ୍କ ସହିତ। ଆମର ଭାଇ, ଆମର ଗୁରୁ ଭାଇ ବହୁତ ଭଲ ଜଣେ ଡିରେକ୍ଟର, ତାଙ୍କୁ ଦିଅନ୍ତୁ। କ'ଣ ପାଇଁ କଲେ ଯେ ମୋତେ ନେଇକି ସେ ଗୋଟେ କରିବେ, ମୁଁ ବି ଫିଲ୍ମ କରୁଛି ନା, ମୋତେ ନେଇକି ଫିଲ୍ମ କରିବେ ବୋଲି। ବଟ୍ ସେ ବାବୁସାନଙ୍କର ଅଧିକା ଫ୍ୟାନ୍ ଫଲୋଇଂ ବୋଲି ତାଙ୍କୁ ନେଇ କଲେ। ବୁଝିପାରୁଛନ୍ତି? କେହି ତ ମା ପେଟରୁ ଜନ୍ମ ହେଇକି ତ ସୁପରଷ୍ଟାର ହେଇନାହାନ୍ତି ନା। ସୁପରଷ୍ଟାର ହୁଏ ଗୋଟେ, ଦୁଇଟା, ପାଞ୍ଚଟା, 10ଟା ଫିଲ୍ମ କଲା ପରେ ଜଣେ ସୁପରଷ୍ଟାର ହେଇଯାଆନ୍ତି। ଭଲ କଣ୍ଟେଣ୍ଟ ନେଇକି ଫିଲ୍ମ କଲେ ସୁପରଷ୍ଟାର ହେଇଯାଆନ୍ତି। ବାବୁସାନଙ୍କର ପ୍ରିଭିୟସ୍ ଫିଲ୍ମ ତ ଦୁଇଟା ଭଲ ଚାଲିଲାନି ନା, କିନ୍ତୁ ଦମନ ଭଲ ମାଇଲେଜ ନେଲା। କାହିଁକି? ଦମନର କଣ୍ଟେଣ୍ଟ ଭଲ ଥିଲା, ସେମାନେ ଭଲସେ କରି ମାନେ ସ୍କ୍ରିନ୍ ପ୍ଲେଟା ଭଲ କରିଥିଲେ, ଗୋଟେ ଷ୍ଟୋରି ନେଇଥିଲେ ଯେଉଁ ଷ୍ଟୋରିଟା ଲୋକମାନଙ୍କ ହାର୍ଟକୁ ଟଚ୍ କଲା। ଗୋଟେ ଡିଫରେଣ୍ଟ ଷ୍ଟୋରି ନେଲେ, ମେକିଂ କ'ଣ ହେଇଛି what ever, ତାକୁ ଆମେ ଭୁଲିଯିବା। ବଡ଼ ଷ୍ଟୋରି ନେଲେ ଯେଉଁ ଷ୍ଟୋରିଟା ଲୋକଙ୍କୁ ହାର୍ଟକୁ ବସିଲା। ବୁଝିପାରୁଛନ୍ତି କି? ତ ସେଇ ଜିନିଷଟା ମୋତେ ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ କହିଲି।
କାହିଁକି ସେ ନେଲେନି? ମାନେ କିଛି ଆପଣ ପାଖରେ କମ୍ ଥିଲା ନା କ'ଣ ପାଇଁ?
ବାବୁସାନ ପା, ବାବୁସାନଙ୍କର ସେ ଚାହିଁଲେ ଭଲ ଫ୍ୟାନ୍ ଫଲୋଇଂ। ମୋର ସେତେବେଳେ ବାଳି ରିଲିଜ୍ ବି ହେଇନଥିଲା। ତ ବାଳି ରିଲିଜ୍ ହେଲା ପରେ ତ ଲୋକମାନେ ଯାହା ଜାଣିଲେ ସୂର୍ଯ୍ୟକାନ୍ତ, ମୋର ଗୁଡୁ ଆଣ୍ଡ ଗୁଡି ବି ଏତେ ଭଲ ଦେଇନଥିଲା ମାଇଲେଜ, ମୋତେ ଗୋଟେ ଫେସ୍ ଭ୍ୟାଲୁ ଏତେ କ୍ରିଏଟ୍ କରିନଥିଲା, କିନ୍ତୁ ବାଳି ଭଲ ଲାଗିବ ନୋ ଡାଉଟଲି, 100% 1000% ଗ୍ୟାରେଣ୍ଟି ମୁଁ ଦେଉଛି ଆଜ୍ଞା। ଆପଣ ଯେଉଁ ଆମ ସାଉଥରେ 100 CR film କରୁଛନ୍ତି, 100 କୋଟିର ଫିଲ୍ମ, ଆମେ ଗୋଟେ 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 କୋଟି ଫିଲ୍ମରେ ଯାହା ଆକ୍ସନ୍ ଦେବା କଥା ଦେଇଛୁ ଆଜ୍ଞା।
ମାନେ ଗୋଟେ କଥା, ଆପଣ ଯେଉଁ କହିଲେ ଦମନକୁ ନେଇ ଆପଣ ରହିଥାନ୍ତେ ହିରୋ, କିନ୍ତୁ ଆପଣଙ୍କୁ ନେଲେନି, ଏଠି ଆପଣଙ୍କୁ ଲାଗୁନି କି ଆପଣଙ୍କ ମାନେ ଗୋଟେ ଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି?
ଡେଫିନେଟଲି ଆଜ୍ଞା, ତାକୁ ପ୍ରୁଭ୍ କରିବାକୁ ପଡ଼ିବ। ସେମାନେ ଭାବିଲେ ଯେ ଆଙ୍କ ଏଥିରେ ବାବୁସାନ କାମ କଲେ ଆମେ ଆମ ଫିଲ୍ମଟାକୁ ସେ ଲେବୁଲରେ ନେବୁ, କିନ୍ତୁ କଣ୍ଟେଣ୍ଟ ହିରୋ। ଏଠି କେହି ହିରୋ ନୁହନ୍ତି। ପ୍ରତୀକ୍ଷା ବି ହେଲା ନା।
ହଁ, ହୁଏତ ଆପଣ ଆଜି ସେ ଆପଣ ଷ୍ଟାର ହେଇଥାନ୍ତେ ଆଜି।
ପ୍ରତୀକ୍ଷା। ହଁ, ଡେଫିନେଟଲି ଆଜ୍ଞା, ସେଇଟା ବି ମୋର ଆଶା ଥିଲା। ମୁଁ ବି ମୋ ତାପରେ ମୋତେ ବହୁତ ମନ ବି ଦୁଃଖ ହେଲା।
ଏବେ ମନ ଦୁଃଖ?
ହବନି ମନ ଦୁଃଖ? ମୋ ଆଖି ଆଗରେ ମୁଁ ଗୋଟେ ଜିନିଷକୁ ତିଆରି କରିଥିଲି, ମୁଁ ଗୋଟେ ଜିନିଷକୁ ନିଜେ କ୍ରିଏଟ୍ କରିଛି, ତା କ୍ରିମ୍ଟା ଆଉ ଜଣେ କିଏ ଖାଇବ ତ ମନ ଦୁଃଖ ହବନି? ମୋ ଜାଗାରେ ଆପଣ ବି ହେଲେ ଆପଣଙ୍କ ମନ ଦୁଃଖ ହବନି ସେ ଜିନିଷ?
ଆପଣ ତ ପ୍ରୋଜେକ୍ଟ ଥିଲା, ତାପରେ ଆପଣ କଣ୍ଟାକ୍ଟ କିଛି ତାଙ୍କ ସହିତ କରିନାହାନ୍ତି ଆପଣ?
ନାଇଁ, ତାପରେ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ମୋତେ ବିଶାଲ ଭାଇ ଫୋନ୍ କରି ଡାକିଲେ, କହିଲେ, "क्या हैप्पी भैया, आप नाराज है? आप आए।" मैं देखूंगा आपका कंटेंट कैसा है, वो तो देखने के लिए मैं जाऊंगा जरूर प्रीमियर शो में। ତ ଦୀପେନ୍ଦ୍ର ବି ମୋ ଆପାର୍ଟମେଣ୍ଟରେ ରହୁଛନ୍ତି, ମୋ ନେବର ସିଏ। ତ ସିଏ ବି ମୋତେ ଆସିକିଣି କହିଲେ, ଭାଇ, ଯାହା ବି ହେଲେ ଦେଖିବେ ଟିକେ ଆପଣ କ'ଣ, ଆମେ ମିଶିକି ପୁଣି ଆଗକୁ କାମ କରିବା, ଆଉ ରାଗିବାର କ'ଣ ଅଛି? କିନ୍ତୁ ଯାହା ବି ହେଲେ ମନ ତ ଭାଙ୍ଗିଗଲା ନା, ଆଉ ମନ ଆଉ ରହିବ କି? ଥରେ ଧୋକା ହେଇଛି ମାନେ ଧୋକା ହେଇଛି ନା।
ଫିଲ୍ମ ଲାଇନ୍ ଗୋଟେ ନୀତିଦିନିଆ କଥା, ମାନେ କହିଥିବେ ସବୁ ରାତି ପାଇଲେ ଚେଞ୍ଜ ହେଇଯାଏ, ସେଇଭଳିଆ ଘଟଣା। ଏଇଟାକୁ ଚ୍ୟାଲେଞ୍ଜ ନେଇକି ଆପଣ ନୂଆ ପ୍ରୋଜେକ୍ଟ କରିବେ କି?
ନୂଆ ପ୍ରୋଜେକ୍ଟ ହେଉଛି ମୋର ଆହେ ନୀଳଶୈଳ, ବହୁତ ବଡ଼ ସିନେମା ହେଉଛି। ମୁଁ କହୁନି ଆଜ୍ଞା, ବଡ଼ କଥା ମୁଁ କହୁନି, ମୁଁ କିଛି ନୁହେଁ, ମୁଁ କିଛି କରିପାରିବିନି। ମୋର ଅଖଣ୍ଡ ବିଶ୍ୱାସ ହେଲା ଜଗନ୍ନାଥଙ୍କ ଉପରେ, ଟିକେ ବିଶ୍ୱାସ ବି ନୁହେଁ, ଅଖଣ୍ଡ ବିଶ୍ୱାସ। ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଆଉ ଗୋଟେ ସିନେମା କରୁଛି ଆହେ ନୀଳଶୈଳ, ଯେଉଁଟା ଥିଏଟରରେ ବହୁତ ବଡ଼ ହିଟ୍ ହେଇଛି, ତାକୁ ଆମେ ସିନେମାରେ କରୁଛୁ। ତାକୁ ଗୋଟେ ଭଲ ଡିରେକ୍ଟର ବି ନେଇକି କାମ କରୁଛୁ ଆମେ।
ସବୁ ପରେ ବର୍ତ୍ତମାନ ପାଇଁ ଦର୍ଶକମାନେ ଆସୁଛନ୍ତି ହଲ୍କୁ, ଆପଣଙ୍କ ମତରେ କ'ଣ, ମାନେ ବେଶୀ ପଇସା ଖର୍ଚ୍ଚ କଲେ ଦର୍ଶକ ଆସିବେ ଫିଲ୍ମକୁ ନେଇ, ନା କାହାଣୀରେ ପଇସା ମାନେ ଲଗାଇଲେ ଭଲ କାହାଣୀ ଆସିଲେ ଦର୍ଶକ ଆସିବେ ହଲ୍କୁ?
ନୋ ଡାଉଟଲି ଭଲ କାହାଣୀ ଦରକାର।
କାହାଣୀ ହେଲା ମେନ୍ ହିରୋ ଆଜ୍ଞା।
ସୂର୍ଯ୍ୟକାନ୍ତ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ଡେଲି ୟୋଗା କରେ, ଏକ୍ସରସାଇଜ କରେ, ଭଲ ଖାଦ୍ୟ ଖାଏ, ଆଇଁଷ ଖାଏ ନାହିଁ, ପୁରା ଭେଜିଟେରିଆନ୍। ଆଉ ଜଗନ୍ନାଥଙ୍କୁ ଅଖଣ୍ଡ ବିଶ୍ୱାସ କରେ। ଆଉ ସମସ୍ତେ ବି ଜଗନ୍ନାଥଙ୍କୁ ଅଖଣ୍ଡ ବିଶ୍ୱାସ କରିବା ଦରକାର। ମନ ପ୍ରାଣରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତୁ, ପ୍ରଭୁ ମିରାକିଲ୍ କରିଦେବେ।
ଶୁଣୁଥିଲେ ଆମେ ସୂର୍ଯ୍ୟକାନ୍ତଙ୍କ ଠାରୁ, ଭଲ କଣ୍ଟେଣ୍ଟ ଆସିଲେ ଦର୍ଶକ ହଲ୍କୁ ଆସିବେ ନିଶ୍ଚିତ ଭାବେ। ତାଙ୍କର ବାଳି ଫିଲ୍ମ ବି ରିଲିଜ୍ ହେଉଛି, ରିଲିଜ୍ ହେଇଥିଲା, ପୁଣି ତ ରି ରିଲିଜ୍ ହେଉଛି। ଆଶା କରୁଛୁ ତାଙ୍କର ଫିଲ୍ମ ବି ରିଲିଜ୍ ହେଉଛି, ଯେଉଁ ଭଲ ଯେଉଁ ରେସ୍ପନ୍ସ ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମୋ ନ୍ୟୁଜ୍7.com।